ସମସ୍ତଙ୍କୁ ମୋର ନମସ୍କାର। ବହୁତ ଖୁସି, ବହୁତ ଉତ୍ସାହିତ। ଷ୍ଟିଲକୋ ଫର୍ଣ୍ଣିଚର ଫେସ୍ ହିସାବରେ ଆଜି ଆମେ ଭୁବନେଶ୍ୱର ଷ୍ଟୋର ଇନାଗୁରେଟ୍ କରିଲୁ ଏବଂ ଆପଣ ସମସ୍ତେ ବହୁତ ଆଗରୁ ଷ୍ଟିଲକୋ ଫର୍ଣ୍ଣିଚର ନାଁ ଶୁଣିଥିବେ। ଆଜି ମୁଁ ତାକୁ ଏକ୍ସପିରିଏନ୍ସ କରିବାର ସୁଯୋଗ ପାଇଲି। ଏତେ ସୁନ୍ଦର ଫର୍ଣ୍ଣିଚର ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେ ଷ୍ଟାଇଲିଶ, ଯେତେ ବଢିଆ ଭେରାଇଟି କଲେକ୍ସନ, ସେତେ ହିଁ ଆଫୋର୍ଡେବଲ ସବୁ ଜିନିଷ। ଯୋଉମାନେ ବି ନୂଆ ଘର କରୁଛନ୍ତି ବା ଘର ରେନୋଭେଟ କରୁଛନ୍ତି, ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢିଆ ଲୋକେସନରେ ଓପନ ହେଇଛି ସତ୍ୟବିହାର ହାଇଟେକ୍ ଛକରେ। ତ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ନିହାତି ଚେକ୍ କରିବେ। ବହୁତ ବଢିଆ ଲାଗିବ କଲେକ୍ସନ। ନିହାତି କିଛି ନା କିଛି ନେଇକି ଯିବେ।
ଶିବାନୀ ଆଜି କଣ କଣ ଚୁଜ୍ କଲେ? କଣ କଣ ନେବେ ଶିବାନୀ ଆଜି ଫର୍ଣ୍ଣିଚର?
ମୁଁ ତ ସେମିତି ବହୁତ ଜିନିଷ ମତେ ପସନ୍ଦ ଆସିଛି ଆଉ କିଛି ନା କିଛି ନିଶ୍ଚିତ କିଣିକି ନେବି।
କୋଉଟା ସବୁଠୁ ଭଲ ଲାଗିଲା?
ସବୁ ଜିନିଷ ବହୁତ ବଢିଆ ଅଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯୋଉଗୁଡାକ ଆମେ ସତରେ ଭାବିଥାଉ କି ଲକ୍ଷେ ଦେଢ ଲକ୍ଷ ତଳକୁ ହେଇନଥିବ, ସେଗୁଡିକ 60-70 ହଜାର ଭିତରେ ଏତେ ପ୍ରିମିୟମ କଲେକ୍ସନ ମିଳୁଛି। ତ ଯେହେତୁ ଏମାନେ ନିଜେ ମ୍ୟାନୁଫ୍ୟାକ୍ଚରର, ତ ସେଇଥିପାଇଁ ସେମାନେ ଆଫୋର୍ଡେବଲ ପ୍ରାଇସେସରେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ତ ନିହାତି ଆସିକି ଦେଖନ୍ତୁ, ବହୁତ ବଢିଆ ଲାଗିବ କଲେକ୍ସନ।
ଆଚ୍ଛା, ଆପଣ କିଛି ଡିସକାଉଣ୍ଟ ବିଷୟରେ କହିଛନ୍ତି ଆପଣଙ୍କୁ? ଡିସକାଉଣ୍ଟ କିଛି ମିଳିପାରିବ କି?
ଡିସକାଉଣ୍ଟ announce କରିଛନ୍ତି କି ନାହିଁ ମୁଁ ଜାଣିନି, not sure, but I'm sure ଆପଣମାନେ ଆସିଲେ ମୁଁ କହିଦେବି ପର୍ସନାଲି ଡିସକାଉଣ୍ଟ କରିବା ପାଇଁ।
ଯେହେତୁ new opening
ଡିଭା ପ୍ୟାଜେଣ୍ଟ ତରଫରୁ Mrs Glamorous and Mrs India Empress of the Nation 2026ର second runner up. ମୁଁ ଆଜି ଏଠି ଷ୍ଟିଲକୋ ଫର୍ଣ୍ଣିଚରରେ ପହଞ୍ଚିଛି ଗ୍ରାଣ୍ଡ ଓପନିଂ ସେରିମନିରେ। ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ସବୁ ଅଛି ଆଉ ବହୁତ ଭଲ ପ୍ରାଇସରେ ମଧ୍ୟ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଷ୍ଟିଲକୋ ଫର୍ଣ୍ଣିଚର ଆସନ୍ତୁ ଆଉ ରିଜନେବଲ ପ୍ରାଇସରେ ନିଜ ମନପସନ୍ଦର ଫର୍ଣ୍ଣିଚର ସବୁ ନିଅନ୍ତୁ। Thank you.
Owner of Bharat Trading Company. ଆମେ ଷ୍ଟିଲକୋ ଫର୍ଣ୍ଣିଚର ନିଜେ ମ୍ୟାନୁଫ୍ୟାକ୍ଚରର। ଆମର ସାଙ୍ଗରୁ ଏମଡି ଷ୍ଟିଲକୋ ଫର୍ଣ୍ଣିଚର ବି ଅଛି, ଏଠି ଆସିଅଛି। ଆଉ ଆମେ ବହୁତ ଲାଉଡଲି ଅଲରେଡି ଆମର ଗୋଟେ ବାଲେଶ୍ୱରରୁ ଅଛି ଆଉ ଅବିକା ଭୁବନେଶ୍ୱର ଆସିଲା। ଆଉ ଟିକେ ବର୍ଷ 2 ବର୍ଷ ପରେ ଆଉ ବି ଆମେ ଏଇଠି ବ୍ରାଞ୍ଚ ଖୋଲିବା ପାଇଁ ଚେଷ୍ଟା କରୁଛୁ।
ଆପଣ ନିଜେ ମ୍ୟାନୁଫ୍ୟାକ୍ଚର?
ଆଜ୍ଞା।
ମ୍ୟାନୁଫ୍ୟାକ୍ଚର ଟୁ ରିଟେଲ ଆପଣ ନିଜେ ଡାଇରେକ୍ଟ?
ଆମେ ହୋଲସେଲ ରିଟେଲ ସବୁ ହବ, କିଛି ଅସୁବିଧା ନାହିଁ।
ଆପଣ ଏଟା କେତେ ବର୍ଷ ପୁରୁଣା କମ୍ପାନୀ?
ସେ 17 ବର୍ଷ ହେଇଗଲା, 70।
17 ବର୍ଷ ହେଇଗଲା।
ଆଜ୍ଞା।
ଆଉ ଗୋଟେ ଭଲ ହିରୋଇନକୁ ଆପଣ ବ୍ରାଣ୍ଡ ଆମ୍ବାସଡର ଦାୟିତ୍ୱ ଦେଲେ, ଲାଗୁଛି ଏହା ଦ୍ୱାରା ପ୍ରଚାର ପ୍ରସାର ଆହୁରି ଜୋର ହେଇପାରିବ, ଆହୁରି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ?
ହବ, ସେଇ ପାଇଁ ତ ଶିବାନୀ କୁ ଆମେ ବ୍ରାଣ୍ଡ ଆମ୍ବାସଡର କରିକି ଆମେ ଟିକେ ଦେଖିଏ, ମତଲବ ଯେ ଆମର ଯେତେ କଷ୍ଟମର, ପବ୍ଲିକ, ଯେ ସବୁ ପିପଲ ସେ ଯୋଉ ଦେଖିବେ ଯେ ଇଏ ଗୋଟେ একটা ଭଲ ହିରୋଇନ, ଭଲ actress, she is a brand ambassador of Steelco Furniture. ତ ତାର ମାନେ ସେ ବି ତ ଭାବିବେ ଟିକେ ଗୋଟେ ରିନାଉଣ୍ଡ କମ୍ପାନୀ ଅଛି, ସେଇ ପାଇଁ ଆମେ ସେଠି ଯିବା ଆର୍ କିଣିବା।